7 ଦିନ କଣ୍ଟ ହେଲେ କ୍ଷମା ନ ଦେଇଲ ମତ ତୁ ଦୟାମୟୀ।
ନାଇଁ ମା, ନାଇଁ, ତୁ ସେମିତି କହନା ରେ ମା, ତୁ ସେମିତି କହନା। କଣ କହିଲୁ ମା? କଣ କହିଲୁ ମା? ଆଉ ଥରେ କହିଲୁ। ନାଇଁ, ଆଉ ଥରେ କହିଲୁ। ଏତେ ଶ୍ରଦ୍ଧା, ଏତେ ଶ୍ରଦ୍ଧା ସେ ଋଷି ବିଶ୍ୱାମିତ୍ରର, ଏତେ ଶ୍ରଦ୍ଧା ସେ ଋଷି ବିଶ୍ୱାମିତ୍ରର। ଏ ମା, ତୁ ଜମାରୁ ଚିନ୍ତା କରନା ରେ ମା, ତୁ ଜମାରୁ ଚିନ୍ତା କରନା। ଆଜି ଆସୁ, ଆଜି ଆସୁ ମୋର ବୀରପୁତ୍ର ମାରୁତି, ସେ ଋଷି ବିଶ୍ୱାମିତ୍ରକୁ ଚିରିଦବ ଦୁଇ ଫାଳ କରି। ହଁ, ସେ ଋଷି ବିଶ୍ୱାମିତ୍ରକୁ ଚିରିଦବ ଦୁଇ ଫାଳ କରି, ଦୁଇ ଫାଳ କରି।
ସବୁ ରାଜା ପାଶେ ଗଲେ, ମୋ ପତି ରତ ମାଗିଲେ। ଶ୍ରୀରାମଙ୍କୁ ଡରି କେହି, ଶ୍ରୀରାମଙ୍କୁ ଡରି କେହି ରାଜି ହେଲେ ନାହିଁ ଲୋ ମତ ତୁ ଦୟାମୟୀ।
ମା,
ଶେଷରେ ଅଯୋଧ୍ୟା ଯାଇ ଶ୍ରୀରାମେ ସତ୍ୟ କରାଇ। ମାଗିଛନ୍ତି ମୋ ପତିଙ୍କ, ମାଗିଛନ୍ତି ମୋ ପତିଙ୍କ ଶୋଣିତ ସେହିଲ ମତ ତୁ ଦୟାମୟୀ।
ନାଇଁ ରେ ମା, ନାଇଁ। ମା, ମା ଚିତ୍ରକଳା, ଆରେ ମା, ତୁ ମତେ ଗୋଟେ କଥା କହିଲୁ, ଏଥିରେ କଣ ଶ୍ରୀରାମ ଓଇଲେ ସମ୍ମତ?
ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି ରତ। ଏ ବିପଦୁ ରକ୍ଷା କର, ଏ ବିପଦୁ ରକ୍ଷା କର ଜନନୀ ତୁହିଲ ମତ ତୁ ଦୟାମୟୀ।
ନାଇଁ, ନାଇଁ ରେ ମା, ନାଇଁ, କେବେ ହେଲେ ବି ତୋତେ କାହା ରଖି ନ ପାରିବି। ତୁ ଯେତେ ଶୀଘ୍ର ପାରୁଛୁ, ତୁ ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ଚାଲିଯା ରେ ମା, ଏ ସ୍ଥାନ ଛାଡ଼ି ଚାଲିଯା। କେବେ ହେଲେ ରଖି ନ ପାରିବି ତତେ। ଚାଲିଯା ରେ ମା, ଏ ସ୍ଥାନ ଛାଡ଼ି ଚାଲିଯା।
ନାହିଁ କରନ୍ତୁନି ମାତା, ନାହିଁ କରନ୍ତୁନି। ମା, ଏ ମା, କୋଉଠିକୁ ଯିବି ମାତା, କୋଉଠିକୁ ଯିବ ତୋର ଏ ହତଭାଗିନୀ କନ୍ୟା ଚିତ୍ରକଳା? ତୋ ବିନା ତାର ଏତେ ବଡ ସଂସାରରେ କିଏ ସେ ସାହା ଭରସା ହେବ ମାତା? ମୁଁ ଯଦି ତୋର ନିଜ କନ୍ୟା ହୋଇଥାନ୍ତି, ତେବେ ମତେ କଣ ତୋ ନିଷ୍ଠୁର ଅନ୍ତରରେ ପର କରି ଦେଇଥାନ୍ତୁ? କହ ମାତା, ମତେ କଣ ତୋ ନିଷ୍ଠୁର ଅନ୍ତରରେ ପର କରି ଦେଇଥାନ୍ତୁ? ନାହିଁ ଲୋ ମାତା, ବହୁ ଆଶା ନେଇ ଧାଇଁ ଆସିଛି ତୋହରି ପାଦ ତଳେ ଆଶ୍ରୟ ନେବା ପାଇଁ। ମନା କରେ ନା ଲୋ ଜନନୀ। ମା, ଯଦି ତୁ ନାହିଁ କରିବୁ ନିଷ୍ଠୁର ଅନ୍ତରେ, ତେବେ କାହିଁକି ରଖିବି ଏ କଳଙ୍କିତ ପ୍ରାଣ? କାହା ପାଇଁ ବଞ୍ଚିବି ଏତେ ବଡ଼ ସମାଜରେ ମୁଁ ଏକା ହୋଇ? ନା ନା ମାତା, ମୋ ମଥାର ସିନ୍ଦୁର ଲିଭିଯିବା ଆଗରୁ, ମୋ ହାତର ଶଙ୍ଖା ଭାଙ୍ଗିଯିବା ଆଗରୁ ମୁଁ ନିଶ୍ଚୟ କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ ମା, ଆଜି ମୁଁ ତୋରି ନାମ ଧରି ତୋରି ସମ୍ମୁଖରେ କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ ମାତା, ତୋରି ନାମ ଧରି ତୋରି ସମ୍ମୁଖରେ କରିବି ମୁଁ ମୋର ପ୍ରାଣ ବିସର୍ଜନ, ମୋର ପ୍ରାଣ ବିସର୍ଜନ।
ମା, ଫେରିଆ ରେ ମା, ଏ ଫେରିଆ ମୋ ପାଖକୁ, ଫେରିଆ ତୁ। କଣ କରିବି, କଣ କରିବି ପ୍ରଭୁ? ମା ଚିତ୍ରକଳା ପାଖରେ କରିସାରିଛି ମୁଁ ତ୍ରିବାର ଶପଥ। ହେଲେ କିପରି ରକ୍ଷା କରିବି ତା ପତିଙ୍କ ଜୀବନ କିପରି? କାହିଁକି ଦଶ ଦିଗ ମତେ ଦିଶା ଅନ୍ଧାର ପ୍ରଭୁ, କାହିଁକି ଦଶ ଦିଗ ମତେ ଦିଶା ଅନ୍ଧାର?
ନାରାୟଣ ନାରାୟଣ ନାରାୟଣ। ମାତା ଅଞ୍ଜନା, ଆରେ ମା ଚିତ୍ରକଳା,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ମାତା, କଲ୍ୟାଣ ହେଉ। ମାତା ଅଞ୍ଜନା, ମୁଁ ଏ କଣ ଶୁଣୁଛି ମାତା? ମା ଚିତ୍ରକଳା ପାଶେ ସତ୍ୟ କରିଣ, ପୁଣି ତ୍ରିବାର ସତ୍ୟ, ତାର ସତ୍ୟକୁ କରୁଛନ୍ତି ଭଗ୍ନ, ନିରାଶ କରି ଫେରାଇ ଦେଉଛନ୍ତି ମା ଚିତ୍ରକଳାଙ୍କ ଠାରୁ। ସତ୍ୟକୁ କରନ୍ତୁ ପୂରଣ ମାତା, ନଚେତ ଏ ତ୍ରିଜଗତ କୁଆଡେ କହିବେ ମାତା ଅଞ୍ଜନା ମା ଚିତ୍ରକଳା ପାଶେ ସତ୍ୟ କରିଣ, ତାର ସତ୍ୟକୁ କରୁଛନ୍ତି ଭଗ୍ନ।
ନାଇଁ ନାଇଁ ଦେବର୍ଷି,
ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିର ଦେହରେ ମା।
ନାଇଁ ଦେବର୍ଷି, ନାଇଁ। କଣ କରିବି ଦେବର୍ଷି? ଏ ମା ଚିତ୍ରକଳା ପାଖରେ କରିସାରିଛି ମୁଁ ତ୍ରିବାର ଶପଥ। ହେଲେ କିପରି ରକ୍ଷା କରିବି ତା ପତିଙ୍କ ଜୀବନ? ଦୟାକରି ମତେ ଉପାୟ ବତାଇ ଦିଅନ୍ତୁ ଦେବର୍ଷି, ଏ ଉପାୟ ବତାଇ ଦିଅନ୍ତୁ।
ଶୁଣ ଅଞ୍ଜନା, ନ କର ସୂଚନା, ବାକ୍ୟ ତୋର ରକ୍ଷା କର ମାନ, ସତ୍ୟ କରିଛ ତ୍ରିବାର। ମହତାପଣ ସତ ରହିଆଛି ଜଗତ, ମହତାପଣ ସତ ରହିଆଛି ଜଗତ, ସତ୍ୟରେ ବୃକ୍ଷରେ ଫଳୁଛି ଫଳ। ପୂରଣ କରନ୍ତୁ ମାତା। ସତ୍ୟ ସୁନା ଶିରା ବରସୁଛି ଜଳମା, ସତ୍ୟରେ ବଳି ଚଢିଲେ ପାତାଳ।
ଦେବର୍ଷି,
ଯଦି କର ସତ୍ୟ କିମ୍ପା ହୁଆ ସତ୍ୟ ମାଲୋ, ରାତି ନିନ୍ଦା ତ ସାରା ସଂସାର। ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ରଖିବ ହନୁ ଚିତ୍ରାଙ୍ଗଦ ଶିର।
ଦେବର୍ଷି,
ମାତା ଅଞ୍ଜନା, ତୁମେ କିଛି ଚିନ୍ତା କର ନାହିଁ ମାତା। ଦେଖିବ ମାତା, ତୁମ ପୁତ୍ର ହନୁମାନ ଯଶ ଘୋଷିବ ଏଥରା। ନିଶ୍ଚୟ ଭକ୍ତ ବାସେ ଭଗବାନ ହାରିବେ ମାତା, ନିଶ୍ଚୟ ଭକ୍ତ ବାସେ ଭଗବାନ ହାରିବେ।
ଦେବର୍ଷି, ଏ ଦେବର୍ଷି, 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 ଏ କଣ କହିଗଲେ? ଏ ଜଗତରେ, ଏ ଜଗତ ମଧ୍ୟରେ।